ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର, ମା ଲକ୍ଷ୍ମୀଙ୍କର ପୂଜା ହେଉଛି। ଆଉ ଯେଉଁମାନେ ସବୁ ମାଣ ବସଉଛନ୍ତି ତ ଆଜି ବସେଇଥିବେ। ଆଉ ସେଇ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି, କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି ଆଉ ଆମ ଘରେ କେମିତି କ'ଣ ପୂଜା କରୁଛନ୍ତି ଆଉ ମୁଁ ଝୋଟି ଚିତା କେମିତି କ'ଣ ପକେଇଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଝୋଟିଟା ମୁଁ ପକେଇଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଇଟା ହେଉଛି ଘରର ସାମ୍ନାରେ ଏଇ ଝୋଟିଟା ପକେଇଛି। ଦେଖନ୍ତୁ, ଭଲ ଲାଗୁଛି କି ନାହିଁ? ରାତିରେ ନା ଶୀତ ଲାଗୁଥିଲା, ଯାହା ପକେଇଛି ଆପଣମାନେ ଦେଖିକି କମେଣ୍ଟରେ ଜଣେଇବେ। କାଲି ଯେହେତୁ କେହି ନଥିଲେ ଘରେ ଆଉ ବହୁତ ରାତି ହେଲାଣି ପକେଇଲି, ଥଣ୍ଡା ବି ଲାଗୁଥିଲା, ମଶା ଖାଉଥିଲେ, ସେଥିପାଇଁ ଭିଡ଼ିଓ ଆଉ କରିବା ପାଇଁ ଇଚ୍ଛା ହେଲାନି ଝୁଣ୍ଟି ପକେଇ ପକଉ। ତ ଏମିତି ପକେଇଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମା ଇଏ ହେଉଛନ୍ତି ଆମର ମା ଲକ୍ଷ୍ମୀ। ମୁଁ ଆମ ଘରର ଲକ୍ଷ୍ମୀ କେମିତି ଦେଖାଯାଉଛନ୍ତି, ମୁଁ ନିଜେ ମାନେ କଲର୍ କରିଛି ଆଉ ମାଆଙ୍କର ମୂର୍ତ୍ତି ବି ମୁଁ ନିଜେ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ କମେଣ୍ଟରେ ଜଣେଇବେ।
ଆପଣମାନେ ତ ଦେଖିଲେ ସକାଳର ଝୋଟି କେମିତି ପକେଇଥିଲି। ଏ ଥିଲା ଆମର ରାତିର ଭିଡ଼ିଓ। ମାନେ 5ଟା 5:30 ବେଳେ ମୁଁ ଉଠିଥିଲି। ଉଠିଲା ବେଳକୁ ମା ସବୁ ପୁରା ରେଡ଼ି କରିନେଇଛି, ମାଣ ହେଉଛି ଧାନ ପୁରାଇବ ବୋଲି। ମାଣ ବସିଲା ଆମର ଭୋରୁ ଭୋରୁ। ତ ପୂଜା କେମିତି ହେଉଛି ଆପଣମାନେ ଦେଖନ୍ତୁ। ମୁଁ ତ ପ୍ରତ୍ୟେକ ବର୍ଷ ମା ମୋତେ ଶଙ୍ଖ ମାରିବା ପାଇଁ କି କୌଣସି ଜିନିଷ ଟିକେ ଆଣିକି ତାକୁ ହେଲ୍ପ କରିବା ପାଇଁ ଡାକେ। କହେ ଉଠିକି ଦେଖ, ଶିଖ, ଏଗୁଡ଼ାକ ସବୁ ଏମିତି କହେ। ତ ମୁଁ ସବୁବେଳେ ଉଠିକି ତାକୁ ହେଲ୍ପ କରେ, ଦେଖେ। ଦେଖନ୍ତୁ ମୋ ମା କେମିତି ମାଣ ବସାଉଛି। ଆଉ ଆପଣମାନଙ୍କ ଘରେ କିଏ ଦେଖୁଥିବେ କି ନ ଦେଖୁଥିବେ, ଖାସ୍ କରି ପୁଅମାନେ ତ ଶୋଇକି ରୁହନ୍ତି, ସେମାନେ କେବେ ବି ଦେଖୁନଥିବେ କେମିତି କ'ଣ ମାଣ ବସେ। ସେମାନଙ୍କ ପାଇଁ ଏ ଭିଡ଼ିଓ ଦେଖନ୍ତୁ। ଆଉ ଘରେ ଯିଏ ବି ଝିଅ ଅଛନ୍ତି, ମୁଁ ଜାଣିଛି ମା ମାନେ ଡାକି ହିଁ ଡାକେ ସକାଳୁ, ସେମାନେ ଉଠିକି ସବୁ ଦେଖନ୍ତି, ସେ ଜାଣିଛନ୍ତି। ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ କେମିତି ଲାଗୁଛି। ସେତେବେଳେ ମା ପୂଜା ଯେହେତୁ କରୁଥିଲା, ମୋତେ କିଛି କଥା କହିକି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନଥିଲା। ତାପରେ ମୁଁ ଶୋଇଲା ବେଳକୁ ଝୋଟି ପକେଇକି 1 କି 1:30 ଆଡ଼େ ହେଇଯାଇଥିଲା। ପୁଣି ଉଠିଲି ହେଉଛି 5ଟାରେ। ତ ନିଦ କେଉଁଠି କମ୍ପ୍ଲିଟ୍ ହେବ? ମୋତେ ଖାଲି ନିଦ ଲାଗୁଥାଏ, ମୁଁ ବସିକି ସେଠି ଢୋଳଉଛି।
ରହ ରହ, ଶଙ୍ଖ ଏଇ ଶଙ୍ଖ ନା। ଉପରକୁ ରଖୁନୁ ତା ସୀତାକୁ। ହଁ, ଦି ପଟ କାନ କର।
ପଦ୍ମ ଫୁଲ ଆଣିଥିବ ତାକୁ ଦେମି ଆଉ।
ସାଙ୍ଗମାନେ, ସେତେବେଳେ ଯେଉଁ ମୋତେ ଭଏସ୍ ତ ମୁଁ କିଛି ଦେଇନଥିଲି ବୋଲି ଏବେ ବୋର୍ ଲାଗିବ ବୋଲି ଭଏସ୍ ଦେଲି, କିନ୍ତୁ ମୋତେ ପ୍ରବଳ ଥଣ୍ଡା, ଖାଲି ଛିଙ୍କ ହେଉଛି, ମୁଁ ଭଏସ୍ ଦେଇପାରୁନାହିଁ। ଦେଖନ୍ତୁ, ଏଇଟା ମା ବନେଇଥିଲା ସେଦିନ ଯେଉଁ ଧାନ ଆଣିଥିଲା ନା ବିଲରୁ, ଏଇସବୁ ବନା ଯାଇଥିଲା ମାଆଙ୍କ ପାଇଁ ଧାନରେ। ଆଉ ଏଇ ଯେଉଁ ଦେଖନ୍ତୁ, ପଦ୍ମ ଫୁଲ ବାପା ଆଣିଛନ୍ତି ମାଆଙ୍କ ପାଇଁ। ମୋର ତ ଏଇଟା କେଉଁଠି ବି ହେଉନାହିଁ, କିନ୍ତୁ ମାର୍କେଟରେ ମିଳେ ଏସବୁ ଫୁଲ। ଭଏସ୍ଟା କେବଳ ଆପଣମାନଙ୍କ ପାଇଁ ଦେଇଛି, କାରଣ ଆପଣ ଖାଲି ଭିଡ଼ିଓ ଦେଖି ଦେଖି ବୋର୍ ପାଇବେ। ମୁଁ ଯେହେତୁ ସେତେବେଳେ ଭଏସ୍ ନ ଦେଇଥିଲି, ତ ଏବେ ଦେବାକୁ ପଡ଼ୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ମୋର କୌଣସି ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ। ଆଉ ପୂଜାରେ କାହାର କେଉଁ ପଟେ କେମିତି କ'ଣ ପୂଜା ହୁଏ, ଆଉ ଆମର ଯେମିତି ପୂଜା ହୁଏ, ମୋ ମା ସେମିତି ପୂଜା କରିଛି।
ପୂଜାରେ ଯଦି ବି କିଛି ଭୁଲ ଭାଲ ଥାଏ, କ୍ଷମା କରିଦେବେ। ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏ। ଆଉ ଥଣ୍ଡାରେ ମୋତେ ଭଏସ୍ ଦେବା ପାଇଁ ଜମା ଭଲ ଲାଗୁନି, ଛିଙ୍କ ହେଉଛି ଖାଲି, ଥଣ୍ଡାରେ ତଣ୍ଟି ବି ବସିଯାଇଛି। ତ ଦେଖନ୍ତୁ ଆମର କେମିତି କ'ଣ ପୂଜା ହେଉଛି। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ମୋର ଫାଷ୍ଟରୁ ଲାଷ୍ଟ ଯାଏ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ବହୁତ ଅଛନ୍ତି ମୋର ଡେଲି ଡେଲି 4 ଜଣ ହଉ, 5 ଜଣ ହଉ, ସେମାନେ ଦେଖୁଛନ୍ତି। ମୁଁ କେବଳ ସେଇମାନଙ୍କ ପାଇଁ ହିଁ ଡେଲି ଭିଡ଼ିଓ ବନାଉଛି, କାରଣ କେହି ନ ଦେଖନ୍ତୁ, ହଁ, ସବସ୍କ୍ରାଇବର୍ ବଢ଼ନ୍ତୁ ନ ବଢ଼ନ୍ତୁ, ମୋତେ ଯେତେକ ଅଛନ୍ତି ସେତିକି ହିଁ ଭିଡ଼ିଓ ଦେଖିବା ପାଇଁ ଭଲ ପାଉଛନ୍ତି। ମୋର ଡେଲି ବ୍ଲଗ୍ ଖୋଜୁଛନ୍ତି। ନ ପକାଇଲେ ଗୋଟେ ଦିନ କମେଣ୍ଟ ପଳେଇ ଆସୁଛି, କାହିଁ ବ୍ଲଗ୍ ଆସିଲାନି। ତ ବହୁତ ଖୁସି ଅଛି, ସେମାନଙ୍କୁ ବହୁତ ଧନ୍ୟବାଦ।
ଦେଖନ୍ତୁ ସାଙ୍ଗମାନେ, ଆମର ଯୋଉ ଏଇ ଚାଉଳ କ୍ଷୀରି ହବ, ଏ ସାଙ୍ଗେ ହଉଛି ଚାଉଳ ଧାନ କୁଟା ହଉଛି। ଧାନ ଅଛି ଅରୁଆ ଚାଉଳରେ ବହୁତ, କ୍ଷୀରି ହବ ଯେହେତୁ ମାଙ୍କ ପାଇଁ ଭୋଗ ହବ, ତ ସେଥିପାଇଁ ମୁଁ ଚାଉଳ କୁଟି କାଢୁଛି। ଖାଲି ମୋ ମା କାମ କରୁ, ମୋ ମା ଆସୁଛି ପାଣି ନେଇକି କ୍ଷୀରି କରିବା ପାଇଁ। ଦେଖାଇ ଚାଉଳଟା ଦେଖନ୍ତୁ, ଅରୁଆ ଚାଉଳ, ନୂଆ ଚାଉଳ, ତଥାପି ଆ ଦେହରୁ ଧାନ ଖୁଣ୍ଟି ଖୁଣ୍ଟି ଅବସ୍ଥା ଯାଉଛି, ପ୍ରାୟ ଖୁଣ୍ଟି ଦେଲେଣି। ଦେଖନ୍ତୁ ସାଙ୍ଗମାନେ, ଆମର କ୍ଷୀରି ବସିଛି, ମୋ ମା କ୍ଷୀରି କରୁଛି, ଭୋଗ ହବ। ପ୍ରଥମ ପାଳି କ୍ଷୀରି ଭୋଗ ହୁଏ ନା? କ୍ଷୀରି ଚକୁଳି ପ୍ରଥମ ପାଳି, ତାପରେ ହବ
ମଣ୍ଡା,
ତାପରେ ଲାଷ୍ଟ ପାଳି ହବ ମଣ୍ଡା ଆଉ କଡ଼ମା, ଦହି କଡ଼ମା। ପ୍ରଥମ ପାଳି ଯେହେତୁ ଆଜି କ୍ଷୀରି ହେଉଛି, ଦେଖନ୍ତୁ ଚୁଲିରେ ମୋ ମା କରୁଛି। ସାଙ୍ଗମାନେ, ଆମର ଭୋଗ ବନା ସରିଲାଣି, ଏବେ ହେଉଛି ପୂଜା ହେବ। ଆଜି ଅମାବାସ୍ୟା ବୋଲି ଦିନରୁ ହେଉଛି ଭୋଗ ଦେଇଦେବେ ମାଆଙ୍କ ପାଖରେ, ରାତିରେ ପୂଜା ହେବନି। ତ ସେଥିପାଇଁ ଏବେ ମୁଁ ବହି ପଢ଼ିବି। ପୂଜା ଆରମ୍ଭ ହେଲାଣି। ପୂଜା ଦେଖନ୍ତୁ, ଆମର ଭୋଗ ଆସିଗଲା, କ୍ଷୀରି ଆଉ ଯେଉଁ ଚକୁଳି। ପ୍ରଥମ ପାଳି ଚକୁଳି ଆଉ କ୍ଷୀରି ହୁଏ, ଆଉ ମାଆଙ୍କ ପାଖରେ ଭୋଗ ରହିଗଲା। ଏବେ ମୁଁ ବହି ପଢ଼ିମି, ତ ଆପଣମାନଙ୍କୁ ପରେ ଦେଖାହେବ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ଆ ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ଆ ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ। ଆ ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ।
ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ବହି ପଢ଼ୁଥିଲି ତ ଫାଷ୍ଟରୁ ଲାଷ୍ଟ ଯାଏ ଏମିତି ପଢ଼ୁଥିଲେ ବହୁତ ସମୟ ଲାଗିଥାନ୍ତା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଅପଲୋଡ଼ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଅଳ୍ପ ଟିକେ ପଢ଼ିକି ବନ୍ଦ କରିଦେଇଥିଲି। ତ ଆପଣମାନଙ୍କ ମନରେ ବି ଆସିବ, ଆପଣମାନେ କହିବେ ପୂଜା କଲେ ବହି ତ ନିହାତି ପଢ଼ିଥିବ, କାହିଁ ବହି ପଢ଼ିକି ଭିଡ଼ିଓ କଲେନି, ଆଉ ସବୁ ଭିଡ଼ିଓ ବନେଇ ଦେଉଛନ୍ତି, ଏମିତି ମନରେ ଭାବି ମୁଁ ନା ଟିକେ ମୁଁ ତ ବହି ପଢ଼ୁଛି, କରିଦେବା ଆଉ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍।